ସାରା ବିଶ୍ୱରେ ଯେଉଁ ଏକକ ଦ୍ୱାରା ଦୂରତା ମପାଯାଏ, ତାକୁ ଦୂରତା ମାପିବାର ମାନକ ଏକକ କୁହାଯାଏ। ଦୂରତା ମାପିବାର କ'ଣ ସବୁ ମାନକ ଏକକ ଗୁଡ଼ିକ ଅଛି, ଆସ ସେଇ ବିଷୟରେ ଜାଣିବା। ସେଗୁଡ଼ିକ ହେଉଛନ୍ତି kilometre, hectometre, decametre, metre, decimetre, centimetre ଓ ମିଲିମିଟର। ସାଧାରଣ ଭାବେ ବ୍ୟବହୃତ ହେଉଥିବା ସ୍କେଲଟି ହେଉଛି ସେଣ୍ଟିମିଟର ସ୍କେଲ। ଏହାଦ୍ୱାରା ଆମେ କମ୍ ଦୂରତା ମାପିପାରିବା, ଯେମିତିକି ଖାତାର ଦୈର୍ଘ୍ୟ ଏବଂ ପ୍ରସ୍ଥ। ତେବେ ଖାତାଟିର ଦୈର୍ଘ୍ୟ ହେଉଛି 21 ସେଣ୍ଟିମିଟର। ଏହା ହେଉଛି ଏକ ମିଟର ସ୍କେଲ, ଯାହା 100 ସେଣ୍ଟିମିଟର ସହିତ ସମାନ। ଏବେ ଆସ ମିଟର ସ୍କେଲ ସାହାଯ୍ୟରେ ହଲ୍ଟିର ପ୍ରସ୍ଥ ମାପିବା। 1 ମିଟର, 2 ମିଟର, 3 ମିଟର, 4 ମିଟର ଏବଂ 30 ସେଣ୍ଟିମିଟର। ତେଣୁ ପ୍ରସ୍ଥଟି ହେଉଛି 4 ମିଟର 30 ସେଣ୍ଟିମିଟର। ଠିକ୍ ଏହିପରି 1000 ମିଟର ସମାନ 1 କିଲୋମିଟର। କିଲୋମିଟର ସାହାଯ୍ୟରେ ଆମେ ବଡ଼ ବଡ଼ ଦୂରତା ମାପିପାରିବା, ଯେମିତିକି ଘରୁ ମାର୍କେଟର ଦୂରତା, ଦୁଇଟି ସହର ମଧ୍ୟରେ ଦୂରତା, ଦୁଇଟି ରାଜ୍ୟ ମଧ୍ୟରେ ଦୂରତା, ଦୁଇଟି ଦେଶ ମଧ୍ୟରେ ଦୂରତା।